ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ, କ୍ଷୟକ୍ଷତି ପୂରଣ ନେଇ ଜାମଦା ତହସିଲଦାରଙ୍କୁ ପାସନା ପଞ୍ଚାୟତବାସୀଙ୍କ ଲିଖିତ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାରେ ଚଳିତ ଲଘୁଚାପ ଜନିତ ଅସମୟର ବର୍ଷା ଯୋଗୁଁ ବିଳମ୍ବରେ ଚାଷୀ ଚାଷ କରିଥିଲେ। ଚାଷୀ ହତାଶ ନ ହୋଇ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଣେ ତେଣେ ପ୍ରକାରରେ ଚାଷକୁ ବଞ୍ଚାଇଥିଲା। ଯାହା ବି ହେଉ, ପରେ ଭଲ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅକ୍ଟୋବର ଓ ନଭେମ୍ବର ମାସରେ ବହୁବାର ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଲା। ଚାଷୀଙ୍କ କଟା ଧାନ ଗଛ ପାଣିରେ ଭାସିଗଲା। ଚାଷୀଙ୍କ ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ହୋଇଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁନାର ଫସଲ ଛାରଖାର ହୋଇଗଲା। ଜମଦା ତହସିଲ ଅନ୍ତର୍ଗତ ପାସନା ପଞ୍ଚାୟତର ଗୁଳୁତା, ହଳଲାବେଡ଼ା, ହେସେଲପେଟା, ବାନ୍ଧୁଦୁମା, ଭଗାବେଡ଼ା, ପାସନା, ଡୁମୁରିଆ ରାଜସ୍ୱ ଗ୍ରାମର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଯାଇଛି। ଏହାକୁ ନେଇ ଏହି ଗ୍ରାମର ଶତାଧିକ ଚାଷୀ ଗୁରୁବାର ଦିନ ଜାମଦା ତହସିଲ କାର୍ଯ୍ୟାଳୟ ଆସି ଚାଷ ଜମିର ସରଜମିନ ତଦନ୍ତ କରି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଚାଷୀ ନେତା ମାନସିଂ ମରାଣ୍ଡି, ଦୁଲାରାମ ସରେନ, ଭୀମ ଟୁଡୁ ପ୍ରମୁଖ ଚାଷୀ ନେତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ଜାମଦା ତହସିଲ ଆସିଥିଲେ।
ହେଲା ମାନସିଂ ସରେନ, ପାସନା ଜିପି ହେସେଲପଟା ଗ୍ରାମ ସ୍ଥାୟୀ ବାସିନ୍ଦା ବୃନ୍ଦ ଅଟୁ। ଆମ୍ଭର ଆପତ୍ତି ଅଭିଯୋଗ କରିବାର ଅଭିପ୍ରାୟ ଏହିକି ଯେ ମୟୂରଭଞ୍ଜ ଜିଲ୍ଲାସ୍ଥ ଜାମଦା ବ୍ଲକ ଅନ୍ତର୍ଗତ ପାସନା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିଆ, ଗୁଡ଼ତା, ହରିଲାବେଡ଼ା, ହେସେଲପଟା, ଭଗାବେଡ଼ା, ପାସନା ଉକ୍ତ ସାତଟି ଗ୍ରାମର ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ସରକାରଙ୍କ ତରଫରୁ ଆମ୍ଭକୁ ସରକାର ସହାୟତା ଏବଂ କୃଷି ଋଣ ଛାଡ଼ କରିବା ଏବଂ APL ବିପିଏଲ୍ଙ୍କୁ ସମସ୍ତଙ୍କୁ ବିପିଏଲ୍ରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଆମ୍ଭର ଦାବି ହୋଇଅଛି। ଯାହାଫଳରେ ଚାଷୀମାନେ ଆମର ଜୁନ୍ ମାସରେ ଯେଉଁ ବର୍ଷା ଅଭାବ ଯୋଗୁଁ ଧାନ ମଧ୍ୟ ହୋଇପାରିନାହିଁ। ଯାହା ହେଇଛି ତ ହେଲା ପରେ ମଧ୍ୟ ଆମର ଏଇ ବର୍ଷାରେ କ୍ଷୟକ୍ଷତି ହୋଇଥିବାରୁ ଆମ୍ଭେମାନେ ସରକାରଙ୍କ ପାଖକୁ ଦାବି କରୁଛୁ ଯେ ସରକାର ଆମ୍ଭଙ୍କୁ ସହାୟତା ଦେଲେ ଏବଂ ରବି ଋତୁ ପାଇଁ ଚାଷ କରିବା ପାଇଁ ସରକାର ଆମ୍ଭଙ୍କୁ ରବି ଋତୁ ପାଇଁ ଆମ୍ଭଙ୍କୁ ସାହାଯ୍ୟ ଯୋଗାଇଲେ ଆମ୍ଭେମାନେ ସୋରିଷ ଇତ୍ୟାଦି ଚାଷ କରି, ଗହମ ଫହମ ଇତ୍ୟାଦି ଚାଷ କରିକି ଆମେ ମାନେ ଉପକୃତ ହେବୁ ବୋଲି ଆମର ଆଶା।
ଶ୍ରୀ ସାଲଖୁ ହେମ୍ବ୍ରମ, ଗ୍ରାମ ଦେଉକୁଣ୍ଡି ଆଉ ପୋଷ୍ଟ ଅଫିସ ତେଣ୍ଡ୍ରା, ଆମର ବ୍ଲକ ହେଉଛି ଜାମଦା। ଜାମଦାର ସମସ୍ତ କୃଷି ସଂଘ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇ ଏଇ ତହସିଲଦାର ଅଫିସକୁ ଆସିଛୁ, ଏଇଥିପାଇଁ କି ଯେ ତହସିଲଦାର ସାର୍ଙ୍କୁ ଭେଟ କରି ଆମର ଯେତେ ସବୁ ନଷ୍ଟ ହେଇଯାଇଛି ଲଗାଣ ବର୍ଷା ଦ୍ୱାରା, ସବୁ ଧାନ ସବୁ ବାହାରିଗଲାଣି ଗଜା, ସେଥିପାଇଁ ଆମେ ଏଇ ଅସୁବିଧା ନେଇ ତହସିଲଦାର ସାର୍ଙ୍କ ପାଖକୁ ଦେଖେଇକି ଆମେ ଏଇ ନିଷ୍ପତ୍ତି ଆମେ ନେବା ପାଇଁ ଚାହୁଁଛୁ ଯେ ଏଇ କ୍ଷତି ପ୍ରତି ଆମକୁ କ୍ଷତିପୂରଣ ସାହାଯ୍ୟ ସହାୟତା ମିଳୁ, ଆଉ ନଚେତ୍ ଏଥିପ୍ରତି ଯଦି ତହସିଲଦାର ସାର୍ ପଦକ୍ଷେପ ନେଇ ନପାରିବେ, ତାହେଲେ ଆମେ କୃଷି ସଂଘ ସମସ୍ତେ ଉପର ପାହାଚ ପର୍ଯ୍ୟନ୍ତ ଆମେ ଯାଇକି ଅଧିକ ଆମେ ଦାବି କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।
ବିକାଶ ମୁଣ୍ଡାରୀ, ଜାମଦା। ଆଉ ଆଜି ଯେଉଁ ବର୍ଷା ଯୋଗୁଁ ଯେଉଁ ଲୋକଙ୍କର ପାଖରେ ଆମର ଯେତିକି ଗାଁ ଅଛି, ସେଠିକାର ଯେଉଁ ଲୋକଙ୍କର ଧାନ ଚାଷ ଗୁଡ଼ା ଖରାପ ହେଇଯାଇଛି, ତା ପାଇଁ ସେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ। ଆମେ ତାକୁ ରିସିଭ୍ କଲୁ ଆଉ ଯେଉଁ ହିସାବରେ ଆମକୁ ଡାଇରେକ୍ସନ୍ସ ମିଳିବ, ଆମକୁ ସେଇ ହିସାବରେ ଇନକ୍ୱାରି କଲା ପରେ ଆମେ ତାଙ୍କୁ ଯାହା ସାହାଯ୍ୟ କି ଯାହା ବି କିଛି ବି ହେଇପାରିବ ଆମେ କରିବୁ।
ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।